ଅର୍ଚ୍ଚନା ଦେବେ ଆଇନ ପରୀକ୍ଷା। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ଇଣ୍ଟିଗ୍ରେଟେଡ୍ ଆଇନ ପରୀକ୍ଷା ଦେବେ। ଏନେଇ ତାଙ୍କ ଓକିଲ କୋର୍ଟଙ୍କୁ ଅନୁମତି ମାଗିଛନ୍ତି। ଅନୁମତି ମିଳିବା ପରେ ଜେଲ୍ ମାନୁଆଲ ଅନୁସାରେ ସେ ପରୀକ୍ଷା ଦେବେ। ହନିଟ୍ରାପ୍ ଏବଂ ବ୍ଲାକମେଲ୍ ଅଭିଯୋଗରେ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଥିବା ଅର୍ଚ୍ଚନା ନାଗ କ୍ୟାପିଟାଲ ଲ କଲେଜର ଚତୁର୍ଥ ବର୍ଷର ଆଇନ ଛାତ୍ରୀ ବୋଲି ସୂଚନା ଦେଇଛନ୍ତି ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର। ଆଜି ଫାଇନ୍ ଡେଟ୍ ସହ ଫର୍ମ ଫିଲ୍ଅପ୍ କରିବେ ଅର୍ଚ୍ଚନା। ପରୀକ୍ଷା ଦେବା ପାଇଁ ଜେଲ୍ ପକ୍ଷରୁ ତାଙ୍କୁ ସବୁ ପ୍ରକାରର ସହଯୋଗ କରାଯିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଅର୍ଚ୍ଚନା ରାଜ୍ୟ ବାହାରେ କିଛି ପ୍ରମାଣ ରଖିଥିଲେ। ଏବେ ସେ ସବୁ ପ୍ରମାଣ ପାଇଁ ଅଣ୍ଟା ଭିଡ଼ିଛି ଇଡି। ତାଛଡ଼ା ନୟାଗଡ଼ର ବ୍ୟବସାୟୀ ଲୁଲୁଙ୍କୁ ନୋଟିସ୍ କରିବ ଇଡି। ସେପଟେ ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା ଆସନ୍ତା 24 ତାରିଖରେ ଇଡିରେ ହାଜର ହେବେ।
ହେଉଛନ୍ତି 5 year integrated law student Capital Law କଲେଜର ଏବଂ ଏଇଟା ତାଙ୍କର fourth year seventh semester exam ଆଗକୁ ଅଛି, ଯୋଉଥିପାଇଁ ଗତକାଲି ଆମେ ମାନ୍ୟବର JMFC 5 କୋର୍ଟରେ ଅପିଲ କରିଥିଲୁ ଯେ ତାଙ୍କୁ ତାଙ୍କର ଏକ୍ଜାମିନେସନ ପାଇଁ ଫର୍ମ ଫିଲ୍ଅପ୍ ପାଇଁ ଅନୁମତି ଦିଆଯାଉ ଏବଂ ବାକି ଯାହା ଏକ୍ଜାମିନେସନର ପାରାପନିଆ ଅଛି ତାକୁ ଏଲାଉ କରାଯାଉ। ମାନ୍ୟବର ଅଦାଲତ ଆଜି ଆମର ତାଙ୍କର ଆପ୍ଲିକେସନକୁ ଆଲାଉ କରିଛନ୍ତି ଏବଂ ଜେଲ କର୍ତ୍ତୃପକ୍ଷଙ୍କୁ ଡାଇରେକ୍ସନ ଦେଇଛନ୍ତି ଯେ ତାଙ୍କର ଜେଲ ମାନୁଆଲ ଅନୁସାରେ, ଜେଲର ଯାହା ମାନୁଆଲ ଅଛି ମାନୁଆଲକୁ ଫଲୋ କରିକି ତାଙ୍କୁ ଆଲାଉ କରାଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଗୋଟେ ପ୍ରକାର ଅପରାଧ ପାଇଁ ଲଢ଼ିବା ହେଉଛି ଗୋଟେ ଓକିଲର କାମ ଏବଂ ଏବେ ଗୋଟେ ଟ୍ୱିଷ୍ଟ ଆସିଛି ଯେ ଅର୍ଚ୍ଚନା ନାଗ ଲ କରୁଛନ୍ତି, ଚତୁର୍ଥ ବର୍ଷର ସେ ଛାତ୍ରୀ ଏବଂ ସେ ମଧ୍ୟ ପରୀକ୍ଷା ଦେବେ। ସେ ନିଜେ ଅପରାଧ କରିଛନ୍ତି କି ବା ଯାହା ବି ହଉ, ସେ ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ବା ପ୍ରୁଫ୍ ହେବ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି ସେ ଗୋଟେ ଚତୁର୍ଥ ବର୍ଷର ଲ ଛାତ୍ରୀ।
ହଁ, ନିଶ୍ଚୟ ଭାବେ ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ତାଙ୍କର ଓକିଲ ସୂଚନା ଦେଇଛନ୍ତି, ସେ କ୍ୟାପିଟାଲ ଲ କଲେଜରେ ଇଣ୍ଟିଗ୍ରେଟେଡ ଲର ଚତୁର୍ଥ ବର୍ଷ ସପ୍ତମ ସେମିଷ୍ଟାର, ସେଭେନ୍ଥ ସେମିଷ୍ଟାରର ଛାତ୍ରୀ ଓ ସେଥିପାଇଁ ସେ ପରୀକ୍ଷା ଦେବା ପାଇଁ କୋର୍ଟକୁ, JMFC 5କୁ ଅନୁମତି ମାଗିଥିଲେ ଓ କୋର୍ଟ ଅନୁମତି ଦେଇଛନ୍ତି। ଅର୍ଥାତ୍ ତାଙ୍କୁ ଜେଲକୁ ଡିରେକ୍ସନ ଦେଇଛନ୍ତି ଜେଲ କର୍ତ୍ତୃପକ୍ଷକୁ ଯେ ଜେଲ ମାନୁଆଲ ଅନୁସାରେ ଯାହା ସବୁ ନିୟମ କାନୁନ ରହିଛି ତାଙ୍କ ସେଇ ଅନୁସାରେ ତାଙ୍କୁ ଆଲାଉ କରାଯାଉ। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ତାଙ୍କର ଫର୍ମ ଫିଲ୍ଅପ୍ ପାଇଁ ମଧ୍ୟ ସେ ଅନୁମତି ହେଇଛି, ସେ ଦିନେ କିମ୍ବା 2 ଦିନ ମଧ୍ୟରେ ଫର୍ମ ଫିଲ୍ଅପ୍ କରିବେ ଓ ସେଇଭଳି ଭାବରେ ଜେଲ ମାନୁଆଲ ଅନୁସାରେ ପରୀକ୍ଷା ଦେବେ। ନିଶ୍ଚିତ ଭାବରେ ସେ ଯୋଉ ଆପଣ ଜାଣିଛନ୍ତି କି ସେ ଗିରଫ ହୋଇଛନ୍ତି, ଜେଲରେ ରହିଛନ୍ତି, ତ ଜେଲରେ ଯୋଉମାନେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି ସେ ନେଇକରି ତାଙ୍କର ମାନୁଆଲ ଅନୁସାରେ ତାଙ୍କର ଯାହା ନୀତି ନିୟମ ରହିଛି, ନିୟମ କାନୁନ ରହିଛି, ସେ ଅନୁସାରେ ତାଙ୍କୁ ଆଲାଉ କରାଯିବ। ତ ନିଶ୍ଚିତ ଭାବରେ ସେ ବହୁ ଚର୍ଚ୍ଚିତ ଏହି ହନି ଟ୍ରାପ ସେକ୍ସଟର୍ସନ ମାମଲାରେ ସେ ଜେଲରେ ରହିଛନ୍ତି। ପ୍ରଥମେ କମିଶନରେଟ ପୋଲିସ ତାଙ୍କୁ ଗିରଫ କରିଥିଲା, ପରେ ତାଙ୍କର ଏଇ ମାମଲାଟି ଇଡି ନେଇଛି ହାତକୁ ଆଉ ଇଡି କେସରେ ମଧ୍ୟ ସେ ଜେଲରେ ରହିଛନ୍ତି, ତାକୁ ମଧ୍ୟ ସେଇ କେସରେ ଆଟାଚ ହୋଇଛି। ତାଙ୍କର ସମ୍ପତ୍ତିକୁ ମଧ୍ୟ ଆଟାଚ କରିଛି ଇଡି। ସେଇଭଳି ଭାବରେ ତାଙ୍କ ନେଇକରି ବିଭିନ୍ନ ମାମଲା ମଧ୍ୟ ଚାଲିଛି। ହନି ଟ୍ରାପରେ ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି, ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ କଥା କୁହନ୍ତୁ, ନୟାଗଡ଼ ବ୍ୟବସାୟୀ କଥା କୁହନ୍ତୁ,
ଦୀର୍ଘ ଦିନ ହେବ ଅର୍ଚ୍ଚନା ଏଇ କେସ୍ ସହିତ ରହିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଗିରଫ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଇଏ ଅନୁମତି ମାଗିଛନ୍ତି ଯେ ତାଙ୍କର ଯେହେତୁ ଏକ୍ଜାମ ରହୁଛି, ପରୀକ୍ଷା ରହୁଛି, ତାକୁ ପରୀକ୍ଷା ଦେବା ପାଇଁ ସେ ଅନୁମତି ମାଗିଛନ୍ତି ଏବଂ ସେ ଜଣେ ଚତୁର୍ଥ ବର୍ଷର ଆଇନ ଛାତ୍ରୀ ବୋଲି ଜଣାପଡ଼ିଛି। ଇଏ ବର୍ତ୍ତମାନ ସମୟର ଟ୍ୱିଷ୍ଟ। ଧନ୍ୟବାଦ ହେମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ।